ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଖନ୍ଦୋଳଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆମ ଆଦମୀ ପାର୍ଟିର ମାହାଙ୍ଗା ଆବାହକ ଯୁବନେତା ସାରଦା ପ୍ରସାଦ ଦାସ ସଭାପତିତ୍ବ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେବା ସହିତ ସାଧାରଣ ଲୋକଙ୍କୁ ପାଣି,ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବପିଢ଼ି ରୋଜଗାର ଓ ଲୋକଙ୍କ ସେବା କରିବା ଆମ ଆଦମୀ ପାର୍ଟିର ମୂଳ ଲକ୍ଷ୍ୟ ବୋଲି ବକ୍ତବ୍ୟ ରଖିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଆମ ଆଦମୀ ପାର୍ଟିର କଟକ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡା, ସମ୍ମାନିତ ବକ୍ତା ଭାବେ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ପ୍ରଭାରୀ ସନ୍ତୋଷ କୁମାର ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ହେମନ୍ତ ରାଉତ, କଳିଙ୍ଗ କିଶୋର ସ୍ବାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସମାଜସେବୀ ତଥା ମାହାଙ୍ଗା ବ୍ଲକ ସଭାପତି ଦୁଷ୍ମନ୍ତ କୁମାର ରାଉତ। ଆମ ଆଦମୀ କର୍ମୀ ବିରଜା ପ୍ରସାଦ ଦାସ, ସୁଶାନ୍ତ ଦାସ, ମାନସ ସାହୁ ପ୍ରମୁଖ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିଶ୍ୱପ୍ରକାଶ ମହାନ୍ତି। ଏ ସଭାରେ ବହୁ ଯୁବକ, ମହିଳା ଓ କୃଷକ ଯୋଗ ଦେଇଥିବାର ଦେଖାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।